କରୁନି କଟକଣା, ସରକାରଙ୍କର ନିୟମକୁ ସବୁ ଆଇନ କାନୁନକୁ ଦଳି ମକଚି ଚାଲିଛି ଚିଟ୍ଫଣ୍ଡ କାରବାର। ରାଜ୍ୟରେ କେଉଁ କୋଣ ଅନୁକୋଣରେ ନୁହେଁ, ଖୋଦ୍ ରାଜଧାନୀରେ ଚାଲିଛି ଚିଟ୍ଫଣ୍ଡ କେଳେଙ୍କାରୀ। ଏସ୍ଏଚ୍ଜି ଗ୍ରୁପ୍ ନାଁରେ ହେଉଛି ଟଙ୍କା ଆଦାୟ। ଋଣ ଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ଋଣ ତ ଦୂରର କଥା, ଜମା ଟଙ୍କା ବି ବୁଡ଼ିଗଲାଣି। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report, chit fund returns.
ବେଆଇନ ଚିଟଫଣ୍ଡ କାରବାର, ଋଣ ଦେବା ଲୋଭରେ ଆଦାୟ ହେଉଛି ଟଙ୍କା। ଏସ୍ଏସ୍ଜି ଗ୍ରୁପ ନାଁରେ ଆଦାୟ ହେଉଛି ଟଙ୍କା। ଫେଲ୍ ମାରିଛି କ୍ରାଇମ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କମିଶନରେଟ ପୁଲିସ ପାଉନି ଟେର୍। ଗୋଟିଏ ପଟେ ଭୁବନେଶ୍ୱରରେ ଚିଟଫଣ୍ଡ ରୋକିବା ପାଇଁ କର୍ମଶାଳା, ଆଉ ଏପଟେ ଖୁଲମ ଖୁଲା ଚିଟଫଣ୍ଡ କାରବାର। ସେଲ୍ଫ ହେଲ୍ପ ଗ୍ରୁପ ନାଁରେ ଋଣ ଦେବାର ଲୋଭ ଦେଖାଇ ଆଦାୟ ଚାଲିଛି ଟଙ୍କା। ମାସ ପରେ ମାସ ଗଡ଼ି ଚାଲିଥିଲେ ବି ଋଣ ମିଳୁନି କି ମୂଳଧନ ବି ଫେରସ୍ତ ଦେଉନି କମ୍ପାନୀ। ନୟାପଲ୍ଲୀ ଆଇଆରସି ଭିଲେଜରେ କମ୍ପାନୀ ଖୋଲି ଏମିତି ଲୋକଙ୍କୁ ଋଣ ଦେବାର ଲୋଭ ଦେଖାଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଟଙ୍କା ଆଦାୟ କରୁଥିବା ଦିଶା କମ୍ପାନୀ ନାଁରେ ଲିଖିତ ଅଭିଯୋଗ କରିଛନ୍ତି କିଛି ଜମାକାରୀ।
ଦିଶା ମାଇକ୍ରୋ ଫାଇନାନ୍ସ ଲୋନ୍ ଦେବେ ବୋଲି ବାରମ୍ବାର ଆମକୁ କହିଲେ, କିନ୍ତୁ ଆମଠୁ ପଇସା କଲେକ୍ସନ୍ କଲା ପରେ 6 ମାସ ହେଲାଣି ସେ କିଛି ରିଭର୍ଟ ବ୍ୟାକ୍ କରୁନାହାନ୍ତି। ଆଜିକାଲି କହିକି ସବୁଦିନ ଡାକୁଛନ୍ତି, କିନ୍ତୁ କିଛି ଇଏ ନାହିଁ। ତାପରେ କହୁଛନ୍ତି ନୟାପଲ୍ଲୀ ଥାନା ଯାଇ କମ୍ପ୍ଲେନ୍ କର, ସେଠି ମୋର ଆଗରୁ ଚିହ୍ନା ଅଛି।
ସପ୍ତାହିକିଆ 1000 ଟଙ୍କା ଲେଖାଏଁ ରଖିବାକୁ ପଡ଼ିବ। ଆମେ 1000 ଟଙ୍କା ଲେଖାଏଁ ଦେଲୁ। କହିଲେ ମାସେ 3 ଦିନ ଯେଉଁଦିନ ହେବ ସେଇଦିନ ଆମେ 10,000 ଟଙ୍କା ଫାଷ୍ଟ ଦେବୁ। 10,000 ଟଙ୍କା ତୁମେ ସେମିତି ହଜାର ହଜାର ମାସକୁ ସୁଝିବ। ସେ 10,000 ଟଙ୍କା କ୍ଲିୟର ହେଲା ପରେ ଲକ୍ଷେ ଟଙ୍କା ଦେବୁ। ଏମିତି କରି କହିକିରି ଆମଠୁ ପଇସା ନେଲେ।
ଏବେ ଆସନ୍ତୁ ନଜର ପକାଇବା କେମିତି ଚାଲିଥିଲା କାରବାର। ଦିଶା କମ୍ପାନୀ ଆଇଆରସି ଭିଲେଜ ବିଜୁ ପଟ୍ଟନାୟକ କଲେଜ ନିକଟରେ ଅଫିସ ଖୋଲିଛି। ଡିଟେକ୍ଟିଭ ଏକାଡେମୀ ନାଁରେ ଏହି ଅଫିସ ଖୋଲାଯାଇଛି, କିନ୍ତୁ ଏସ୍ଏସ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ ଖୋଲି ସ୍କିମ୍ ତିଆରି ହୋଇଥିଲା। ସ୍କିମ୍ ଅନୁସାରେ ପ୍ରତି ସପ୍ତାହରେ ଜମାକାରୀ 4 ସପ୍ତାହ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଜମା କରିବେ। ଯେଉଁଦିନ 33 ଦିନ ପୂରଣ ହେବ ସେଇଦିନ 10,000 ଟଙ୍କାର ଋଣ ପାଇବେ। ଏହାପରେ 10 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଜମା ରଖିବେ। ଏହା ସହ ଅଧିକ 450 ଟଙ୍କା ସୁଧ ଆକାରରେ ଦେବେ। 11 ମାସରେ ଜମାକାରୀଙ୍କୁ 1 ଲକ୍ଷ ଟଙ୍କାର ଋଣ ମିଳିବ ବୋଲି କମ୍ପାନୀ ପକ୍ଷରୁ ସ୍କିମ୍ କରାଯାଇଥିଲା ବୋଲି ଜମାକାରୀ ଅଭିଯୋଗ କରିଛନ୍ତି। କିନ୍ତୁ 4 ସପ୍ତାହ ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ ବି କେତେକ ଜମାକାରୀଙ୍କୁ ସ୍କିମ୍ ମୁତାବକ ଋଣ ମିଳିନାହିଁ କିମ୍ବା ମୂଳଧନ ବି ଫେରସ୍ତ ହେଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଆରବିଆଇ ଅଧିକାରୀଙ୍କ ମତରେ ଏସ୍ଏସ୍ଜି ସଂସ୍ଥା ନିଜ ଗ୍ରୁପ ଭିତରେ ହିଁ ଟଙ୍କା କାରବାର କରିପାରିବେ, ବାହାରୁ ଟଙ୍କା ଦେଣନେଣ ସମ୍ପୂର୍ଣ୍ଣ ବେଆଇନ।
ତା ଭିତରେ ଯେଉଁମାନେ ମେମ୍ବର 10, 12, 15 ଭିତରେ ତାଙ୍କ ମେମ୍ବରସିପ୍ ରୁହେ, 8ରୁ 10 ଭିତରେ, ସେଇ ମେମ୍ବରମାନେ ତାଙ୍କ ଗ୍ରୁପ ମଧ୍ୟରେ ଟ୍ରାଞ୍ଜାକ୍ସନ୍ କରିବେ। ତେଣୁ ସେମାନେ ପବ୍ଲିକ ଠାରୁ ଜମା ରାଶି ନେବାର କୌଣସି ପ୍ରକାର ପ୍ରାବଧାନ କୋଉଠି ନାହିଁ।
ଋଣ ଦେବାର ଲୋଭ ଦେଖାଇ ବଜାରରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ଋଣ ତ ମିଳୁନି, ମୂଳଧନ ବି ପାଉନାହାନ୍ତି ଜମାକାରୀ। ନିରାଶ ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ଡିଟେକ୍ଟିଭ ସଂସ୍ଥା ନାଁରେ ଖୋଲାଯାଇଥିବା ଅଫିସ କେମିତି ସେଲ୍ଫ ହେଲ୍ପ ଗ୍ରୁପ ତିଆରି କଲା? ଏସ୍ଏସ୍ଜି ଗ୍ରୁପ ଖୋଲିବା ପାଇଁ ଅନୁମତି ଦରକାର ଥିଲା କି? ଗ୍ରୁପ ଭିତରେ ଥିବା ସଦସ୍ୟଙ୍କ ଭିତରେ ଟଙ୍କା କାରବାର ହେବାର ନିୟମ ଥିଲେ ବି କେମିତି ସାଧାରଣ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା କମ୍ପାନୀ? ଏଭଳି ସଂସ୍ଥା ଉପରେ କାହିଁକି ସରକାରଙ୍କ ନଜର ରହୁନାହିଁ? ଘଟଣାର ତଦନ୍ତ କରାଯାଉଥିବା କମିଶନରେଟ ପୁଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକ ଓ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।